ପାୟଲ ମ୍ୟାଡ଼ାମ,
ହୁଁ।
ଆଜି କ'ଣ ଆପଣଙ୍କର କୋଉଠି ଡ୍ୟୁଟି ନାହିଁ କି?
ଆରେ ନା ନା, ସାର୍ ଆସିବେ କହିଥିଲେ ତ ସେଇଥିପାଇଁ। ହେଇ ତ ସାର୍ ଆସିଲେଣି।
ଓଇ ଚିକନା,
ଏକ।
ଆରେ ମୁଁ କେମିତି ଅଛି ତମେ କ'ଣ ଦେଖିବାକୁ ଆସିଛ ମତେ?
ପାୟଲ, ବସ ବସ। ଆଉ 2 ଦିନ ପରେ ତତେ ଫାଶୀ ହେବାକୁ ଯାଉଛି। ତୋର ଯଦି କିଛି ଶେଷ ଇଚ୍ଛା ଅଛି କହିପାରୁ।
ଶେଷ ଇଚ୍ଛା? ଇଚ୍ଛା ନାହିଁ ଯେତେବେଳେ ଶେଷ ଇଚ୍ଛା କ'ଣ କହିବି? ମୁଁ ଗୋଟେ ଅସ୍ତଗାମୀ ସୂର୍ଯ୍ୟ, ଦୂର ଦିଗ୍ବଳୟ ଭିତରେ ଲିଭିଯିବାକୁ ମାତ୍ର ଆଉ କେତେଟା ମୁହୂର୍ତ୍ତ ବାକି ଅଛି। ତଥାପି ଯଦି ମୋ କାହାଣୀ ଶୁଣିବାକୁ ଆପଣଙ୍କର ଏତେ ଆଗ୍ରହ ଅଛି, ତାହେଲେ ଶୁଣ।
ମୁଁ ଅର୍ଦ୍ଧନାରୀ ନୁହେଁ, ମୁଁ କୃଷ୍ଣା ମହାପାତ୍ର। ହଁ ହଁ, ମୁଁ କୃଷ୍ଣା ମହାପାତ୍ର, ମୁଁ ମର୍ଦ। ହଁ ହଁ, ମୁଁ ମର୍ଦ।
ପାଣି ପୁରା କ'ଣ ପାଣିଚିଆ ଲାଗିଲା।
ଏ ଭାଇ, ରୁହ ରୁହ ରୁହ। ତାଙ୍କୁ କାହିଁ ମାରୁଛ? କାହିଁ ମାରୁଛ ତାଙ୍କୁ? କାହିଁ ମାରୁଛ ତାଙ୍କୁ? କାହିଁକି?
କାହିଁକି ମାରୁଛି? ଜୀବନରୁ ମାରିଦେବି ଏଇଟାକୁ। ଷ୍ଟ୍ରିଟ୍ ଲାଇଟ୍ 6ଟାରେ ବନ୍ଦ ହେବା କଥା, ଆସିକି 9ଟା ବାଜିଲାଣି। ଇଏ ଡ୍ୟୁଟି ନ କରି ଗଭର୍ଣ୍ଣମେଣ୍ଟକୁ ଠକୁଛି।
ତା ବୋଲି ତୁ କ'ଣ ତାକୁ ମାରିବୁ?
ହଁ, ମାରିବି।
ତୋର ଭାରି ସାହସ।
ଆଉ ଆକୁ ମାରିବାରେ ଯିଏ ବାଧା ଦବ, କାହାରିକୁ ବି ଛାଡ଼ିବିନି। ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ଯିଏ ବି ନଷ୍ଟ କରିବ, ଦେଶର ନାଗରିକ ହିସାବରେ କାହାରିକି ବି କ୍ଷମା ଦେବିନି। ମୋ ପାଇଁ ଏ ଦେଶ ବଡ଼, ଏ ମାଟି ବଡ଼। ଏଇ ଚାଲ।
ଏ ଭାଇ, ଏଇ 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 ଏଇ।
ହୁଁ, ଆଉ ଯେମିତି ଦିନେ ବି ଏ ଭୁଲ ନ କରୁ।
ନାଇଁ ସାର୍, ଭୁଲ ହେଇଗଲା।
ଏବେ ଦେଶଭକ୍ତି, ବହୁତ ଦେଶଭକ୍ତି ଦେଖୁଛୁ ବେ। ସେ ଲାଇଟ୍ ବନ୍ଦ ନ କଲା, ତୋର କ'ଣ ଗଲା ବେ?
ନମସ୍କାର ସାର୍, ମୁଁ ୟାଙ୍କ ସ୍ତ୍ରୀ। ଏଇ ନିଅନ୍ତୁ ସାର୍। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ଯେତେ ଝଗଡ଼ା କରିଛନ୍ତି ସେସବୁର FIR copy ଆଉ କୋର୍ଟର ବେଲ୍ ପେପର। ମୋ ସ୍ୱାମୀ ଆଜି ଯାଏଁ ଯାହା କରିଛନ୍ତି କେବଳ ଦେଶର ମଙ୍ଗଳ ପାଇଁ ସାର୍। ନିଜ ସ୍ୱାର୍ଥ ପାଇଁ ସେ କେବେ କିଛି କରିନାହାନ୍ତି। ମୁଁ ମାନୁଛି ସାର୍, ଆଇନକୁ ହାତକୁ ନେଇ ସେ ଠିକ୍ କରୁନାହାନ୍ତି, କିନ୍ତୁ ସେ ସେମିତି ସାର୍। ଅନେକ ଜଣ କହିଲେ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି। ମୁଁ ଡାକ୍ତରଙ୍କୁ ବି ଦେଖେଇଥିଲି। ଏଇ ଦେଖନ୍ତୁ ସାର୍, ତାଙ୍କ medical report. He is the most emotional person. ଜଣେ ସାଧାରଣ ଲୋକ ଅନ୍ୟାୟ ଦେଖିଲେ ଅଣଦେଖା କରିଦିଏ, କିନ୍ତୁ ମୋ ସ୍ୱାମୀ ଅନ୍ୟାୟ ଦେଖିଲେ ହାତ ଉଠେଇ ଦିଅନ୍ତି।
ତମେ ଯଦି ଏତେ କଥା ଜାଣିଛ, ତାହେଲେ ଏକଥା କ'ଣ ଜାଣିନ? ତମ ସ୍ୱାମୀ କି ବେଲ ନେବା ପାଇଁ ଦେଶଭକ୍ତି କି ସମାଜ ସେବାର ଆବଶ୍ୟକ ନାହିଁ, ବେଲ୍ ପେପର ଆବଶ୍ୟକ।
ଜାଣିଛି ସାର୍, ଏ ଭୁଲ ତାଙ୍କ ପାଇଁ ନୂଆ ନୁହେଁ କି ଥାନାକୁ ଆସି ତାଙ୍କୁ ବେଲ୍ରେ ନେବା ନୂଆ ନୁହେଁ। ଆପଣ ନୂଆ ଆସିଛନ୍ତି ସାର୍, ଯଦି ତାଙ୍କ ବିଷୟରେ ନ ଜାଣି ଆପଣ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠେଇଦେବେ, ତାହେଲେ ଆମେ ଭାସିଯିବୁ ସାର୍। ସେଇଥିପାଇଁ ମୁଁ ଆପଣଙ୍କୁ ତାଙ୍କ ବିଷୟରେ ସବୁ କଥା କହିଦେଲି। ଲୟର ବେଲ୍ ପେପର ନେଇ ଆସୁଛନ୍ତି। ମୁଁ ଆସୁଛି ସାର୍। ଚା ନିଅ।
ସନ୍ଧ୍ୟା, ଭୁଲ ଦେଖିଲେ ମୁଁ ବରଦାସ୍ତ କରିପାରୁନି। ପୁଣି ଭାବୁଛି, ମୁଁ ଏକା କ'ଣ ଏ ଦୁନିଆକୁ ବଦଳେଇ ଦେଇପାରିବି?
କାହିଁକି ପାରିବନି? ହାତରେ ଖଣ୍ଡେ ବାଡ଼ି ଧରି ଗାନ୍ଧିଜୀ ତ ପୁଣି ଫିରିଙ୍ଗ ସେନାକୁ ତଡ଼ି ଦେଇଥିଲେ। ଆଜି ତମେ ଏକା ଅନ୍ୟାୟ ବିରୁଦ୍ଧରେ ଲଢୁଛ, କାଲି ହୁଏତ ତମ ଦେଖା ଦେଖି ଆଉ 10 ଜଣ ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ।